ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶେଷରେ ଜେଲ୍ ଗଲେ ପୂର୍ବତନ ଅର୍ଥମନ୍ତ୍ରୀ ପି.ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ତିହାର ଜେଲ୍ରେ ଚିଦାମ୍ବରମ। ତିହାର ଜେଲ୍ର 7 ନମ୍ବର ସେଲ୍ରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ 14 ଦିନ ପାଇଁ ଜେଲ୍ରେ ରହିବେ ଚିଦାମ୍ବରମ। ତେବେ ଜେଲ୍ରେ ଚିଦାମ୍ବରମଙ୍କୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଦେବା ପାଇଁ କୋର୍ଟରେ ଅପିଲ କରିଥିଲେ ତାଙ୍କର ଓକିଲ। ଏହା ଉପରେ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି କୋର୍ଟ କହିଛନ୍ତି।
ପି.ଚିଦାମ୍ବରମଙ୍କ ନୂଆ ଠିକଣା ତିହାର ଜେଲର ସେଲ୍ ନମ୍ବର 7। 14 ଦିନ ପାଇଁ ଜେଲରେ ରହିବେ ପୂର୍ବତନ ଅର୍ଥମନ୍ତ୍ରୀ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ତିହାର ଜେଲରେ ରହିବେ ପୂର୍ବତନ ଅର୍ଥମନ୍ତ୍ରୀ ପି.ଚିଦାମ୍ବରମ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ 14 ଦିନ ପାଇଁ ଜେଲରେ ରହିବେ ଚିଦାମ୍ବରମ। ତିହାର ଜେଲର 7 ନମ୍ବର ସେଲରେ ରହିବେ ଚିଦାମ୍ବରମ। ତେବେ ଜେଲରେ ଚିଦାମ୍ବରମଙ୍କୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଦେବା ପାଇଁ କୋର୍ଟରେ ଅପିଲ କରିଥିଲେ ଚିଦାମ୍ବରମଙ୍କ ଓକିଲ। ଚିଦାମ୍ବରମଙ୍କୁ ଦୈନିକ ମେଡିସିନ, ଖବରକାଗଜ ଓ ଦୈନିକ ଆବଶ୍ୟକ କିଛି ସାମଗ୍ରୀ ଯୋଗାଇ ଦେବା ପାଇଁ କୋର୍ଟରେ ଅପିଲ କରିଥିଲେ ଚିଦାମ୍ବରମ। ତେବେ ଏହା ଉପରେ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି କୋର୍ଟ କହିଛନ୍ତି। ସେହିଭଳି ଚିଦାମ୍ବରମଙ୍କ ଉପରେ ବିଶେଷ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବୟସାଧିକ କାରଣରୁ ଚିଦାମ୍ବରମଙ୍କୁ ତିହାର ଜେଲ୍ ନ ପଠାଇବା ପାଇଁ କୋର୍ଟରେ ଅପିଲ କରିଥିଲେ ଚିଦାମ୍ବରମଙ୍କ ଓକିଲ। ହେଲେ ଏହାକୁ ଆଜି ଖାରଜ କରିଛନ୍ତି କୋର୍ଟ। ଆଜି ସିବିଆଇ ରିମାଣ୍ଡ ଶେଷ ହେବା ପରେ କୋର୍ଟରେ ହାଜର ହୋଇଥିଲେ ଚିଦାମ୍ବରମ। ସେପଟେ ଏହି ମାମଲାରେ ଇଡିର ଆବେଦନ ଅନୁଯାୟୀ ସୁପ୍ରିମକୋର୍ଟ ଚିଦାମ୍ବରମଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିଛନ୍ତି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କୁ ଇଡି ମଧ୍ୟ ଜେରା କରିବା ପାଇଁ ଅଣ୍ଟା ଭିଡ଼ିଛି। ହେଲେ ଏୟାରସେଲ୍ ମାକ୍ସିସ୍ ମାମଲାରେ ପି.ଚିଦାମ୍ବରମ ଏବଂ ତାଙ୍କ ପୁଅ କାର୍ତ୍ତିକ ଚିଦାମ୍ବରମଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀର ସ୍ପେଶାଲ କୋର୍ଟ। ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବା ସମୟରେ ବହୁଚର୍ଚ୍ଚିତ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଅର୍ଥ ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଘଟଣାର ସିବିଆଇ ତଦନ୍ତ ଚାଲିଛି। ଆଉ ଆଜି ତିହାର ଜେଲ୍ ଯାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପି.ଚିଦାମ୍ବରମ। Bureau report, MBC news.